ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରକ୍ଷାବନ୍ଧନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ରକ୍ଷାବନ୍ଧନ ଉପଲକ୍ଷେ ବାପା ଭାଇ ଛେଉଣ୍ଡ ପାଞ୍ଚ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଗଣ। ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ପର୍ବ ରକ୍ଷାବନ୍ଧନ ଭଉଣୀଙ୍କର ମନରେ ଉଲ୍ଲାସ ଆଣୁଥିବା ବେଳେ ଗୋଟିଏ ପରିବାରର ସାନ ବଡ଼ କରି ପାଞ୍ଚ ଜଣ ଭଉଣୀ ବାପ ଛେଉଣ୍ଡ ହୋଇ ଦୁଃଖ ଦରିଆରେ ଭାସୁଛନ୍ତି। ଏହିଭଳି ବିପଦ ସମୟରେ ଆହା କରିବାକୁ ପାଖରେ କେହି ଭାଇ ନଥିଲେ ମଧ୍ୟ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଗଣ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭଉଣୀମାନଙ୍କ ଆଖିରୁ ଲୁହ ପୋଛିଛନ୍ତି। ଭଉଣୀମାନଙ୍କ ଠାରୁ ରାକ୍ଷୀ ବାନ୍ଧି ମାନ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତରେ ଦରବୋଲ ଗ୍ରାମରେ। ସୂଚନା ଅନୁଯାୟୀ, 66 ବର୍ଷୀୟ ବୟସ୍କ ରତ୍ନାକର ସାମଲ ନାମକ ବ୍ୟକ୍ତି ଜଣକ ଏକ ଅଭାବ ପରିବାରର ହୋଇଥିଲେ ହେଁ କୋଳରେ ପୁଅ କେହି ନଥିଲେ। ପାଞ୍ଚ ଜଣ ଝିଅ ଓ ସ୍ତ୍ରୀକୁ ନେଇ ଛୋଟ ସଂସାର ରତ୍ନାକରର। ରତ୍ନାକରଙ୍କ ମଜୁରୀକୁ ନେଇ ଚଳି ଆସୁଥିଲେ, ଦିନ ମଜୁରିଆ ଭାବରେ ସେ ଚଳି ଆସୁଥିଲେ। ଦୁର୍ଭାଗ୍ୟବଶତଃ ରତ୍ନାକରର ଦୁର୍ଘଟଣାରେ ଅକାଳରେ ବିୟୋଗ ଘଟିଥିବା ଯୋଗୁଁ ଦୁଃଖର ପାହାଡ଼ ଖସି ପଡ଼ିଥିଲା ପରିବାର ଉପରେ। ପାଞ୍ଚ ଜଣ ଭଉଣୀ ବେସାରା ହୋଇ ବଞ୍ଚିବାର ରାହା ଖୋଜୁଥିବା ବେଳେ ଖବର ପାଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଉକ୍ତ ପରିବାର ପାଖରେ ପହଞ୍ଚିଥିଲେ। ପାଞ୍ଚ ଭଉଣୀଙ୍କ ପାଇଁ ପୋଷାକ, ମାଆଙ୍କ ପାଇଁ ଶାଢ଼ୀ ଏବଂ 2 ମାସର ରାସନ ସାମଗ୍ରୀ, ଚାଉଳ ପ୍ୟାକେଟ୍, ପନିପରିବା, ଅନ୍ୟ ନିତ୍ୟ ବ୍ୟବହୃତ ସାମଗ୍ରୀ ଟ୍ରଷ୍ଟ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହା ସହ ଭଉଣୀମାନଙ୍କ ପାଇଁ ପାଠପଢ଼ା ଓ ବଡ଼ ଭଉଣୀ ପାଇଁ ରୋଜଗାରର ପ୍ରତିଶ୍ରୁତି ଦିଆଯାଇଛି। ସ୍ୱାମୀକୁ ହରାଇଥିବା ନିଆଶ୍ରୀ ମାଆର ଆଖିରୁ ଲୁହ ପୋଛିବା ସହ ପାଞ୍ଚ ଭଉଣୀ ପାଖରୁ ରାକ୍ଷୀ ବାନ୍ଧି ବିପଦ ଆପଦରେ ସାହା ହେବା ପାଇଁ ପ୍ରତିଶ୍ରୁତି ହେଇଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସହ ଆଲୋଚନା କରି କିପରି ପିଲାମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେଇହେବ ଓ ଥଇଥାନ କରିହେବ, ଏଥି ନିମନ୍ତେ ଚେଷ୍ଟା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ସମ୍ପାଦକ ରାଜେଶ ବାରିକ, ସାଧାରଣ ସମ୍ପାଦକ ସତ୍ୟବ୍ରତ ପ୍ରଧାନ, ସଂସ୍କୃତି ବିଭାଗ ଅଧିକାରୀ ସଞ୍ଜୀବ କୁମାର ତରାଇ, ଶାନ୍ତନୁ ମଲ୍ଲିକ, ସୁରେନ୍ଦ୍ର ପରିଡ଼ା, ସଂଗ୍ରାମ ଦାସ, ଦିଲୀପ କୁମାର ନାଥ, ତପନ କୁମାର ନାଥ, ବିଭୂତି ଭୂଷଣ ପ୍ରଧାନ, ଆଲୋକ କୁମାର ଦାସ, ଶଶିକାନ୍ତ ନାଥ, ବିକାଶ ପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରବୀର ସିଂ ଓ ସାମ୍ବାଦିକ ପ୍ରଭାରଞ୍ଜନ ଜେନା ଉପସ୍ଥିତ ଥିଲେ। ସମସ୍ତ ଗୋଟେ କଥା କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ଏଇଭଳି ଆମ ଅଞ୍ଚଳରେ, ଆମ ଗାଁରେ, ଆମ ଜିଲ୍ଲା ତଥା ସମସ୍ତ ଜାଗାରେ କିଛି ଅଭାବୀ ଲୋକ ଥାଆନ୍ତି ଏବଂ ଅଭାବୀ ପରିବାର ଥାଆନ୍ତି। ତାଙ୍କର ଆହା ପଦେ କହିବାକୁ କେହି ନଥାଏ। କାହାର ଭାଇଟିଏ ନାହିଁ ତ କାହାର ଭଉଣୀଟିଏ ନାହିଁ। କିନ୍ତୁ ବହୁତ ଦୁଃଖ କଷ୍ଟରେ ବାପା ନଥିବା ପିଲାମାନେ ଚଳୁଛନ୍ତି। କିନ୍ତୁ ଆମେ ଆମ ପାଖରେ ଯେତିକି ଅଛି ଆମେ ଚଳିପାରୁଛୁ। ଯଦି ଆମେ କିଛି କିଛି ସମସ୍ତେ ଯଦି ମନର ଚିନ୍ତାଧାରାକୁ ବଦଳାଇବା, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା, ତାହେଲେ ସମସ୍ତେ ମଧ୍ୟ ଖୁସି ପାଇପାରିବେ। ଆମେ ଖୁସି ହେବା ସହିତ ଅନ୍ୟକୁ ମଧ୍ୟ ଖୁସି କରିପାରିବା। ତେଣୁ ଏଭଳି ଚିନ୍ତାଧାରା ଶ୍ରୀ ଜଗନ୍ନାଥ ଚାରିଟେବୁଲର ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ।